ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ପାରୁଛନ୍ତି କାହିଁକି? ସେଇ ଭାବର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି। ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ,
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟତା ଆପେ ଆପେ ଲିଭିଯିବ। ମ୍ୟାଡ଼ାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟ କ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜୀଇ ଉଠେ। ବହି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ଜବାବ ଦେଇଦବ?
अच्छा, तेरा नाम विश्वास मिश्र नहीं, वजीर खान।
ଏଇ, କଣ ଭାବୁଛ? ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ମୋ ଦେହଟାକୁ
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ଲକ୍ଷ୍ମୀ ବଜାରରେ ପଡ଼ିଥିବା ଯାତ୍ରା ଦୁର୍ଗା ମନ୍ଦିରରୁ ସ୍ୱର୍ଣ୍ଣମହଲର ଦୁଇ ଷ୍ଟାର ଗାୟକ ଜୀବନ କବି ଏବଂ ସୁବାସ ବେହେରାଙ୍କର ଡାଇଲଗ ବାଜି ଦେଖିବା, କିପରି ସେମାନେ ଦୁଇ ସଳାପରେ ଲୋକମାନଙ୍କୁ ଅଭିଭୂତ କରୁଥିଲେ। ଚାଲନ୍ତୁ ଦେଖିବା।
ନା, ମୁଁ ଦଉଛି।
କଣ ହାତରୁ ମୁଦିଟା ବାହାରୁନି?
ମନା କରୁଛି।
ନା, ମୁଁ ଖୋଲି ଦଉଛି, ଛାଡ଼। ଏଥିରେ ବି ଆର।
ବନିଆକୁ ଦେଇ ଆର୍ଟ ବଦଳେଇ ଦେବେ। ମାରିଲେ କାହିଁକି?
ପାରୁଛନ୍ତି କାହିଁକି? ସେଇ ଭାବର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି। ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ,
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟତା ଆପେ ଆପେ ଲିଭିଯିବ। ମ୍ୟାଡ଼ାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ନିଜକୁ? କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋ ପାର୍କରେ ପ୍ରତିମୂର୍ତ୍ତି ହେଇ ଛିଡ଼ା ହବ। ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତମେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love you ର I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା?
ଏଇଆ ବୁଝିଛ ତମେ ମତେ? ଏଇଆ ଭାବିଛ ତମେ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତମେ ବି କହୁଛ, ତମେ ବି କହୁଛ ମୋ ବାହାଘର ସରିଛି। ଆଉ ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲି ତମେ
ଓ you.
ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟ କ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜୀଇ ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈଟି ଶୁଖିଲା ଉଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ, ଭୋକ ବିକଳରେ କୁମ୍ଭୀରଟା ଗାଈଟାକୁ ଗିଳିଦେଲା ସିନା, ହେଲେ ମଳତ୍ୟାଗ ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିବ। କିନ୍ତୁ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣବୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ସେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି ବିଧର୍ମୀ। ମୋ ଜଗନ୍ନାଥକୁ ସମାଧି ଦବା ଅସମ୍ଭବ। ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା।
अच्छा तरन्नुम विश्वास मिश्र नहीं, बशीर खान।
ଏଇ, କଣ ଭାବୁଛ? ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ ବିଧର୍ମୀ! ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ଜଗନ୍ନାଥ ହେଇ ରହିବ।
ପଙ୍ଖା ମତେ।
ତମେ ମତେ ଏକା ହାତରେ ମାରି ଦିଅ ଜଗନ୍ନାଥ। ଆଜି ଭୁଲ କରିଛି ମୁଁ ତମ ପାଖରେ? କଣ ମୋର ଅପରାଧ? ମନେ ପଡ଼ିଲା, ମୋ ବୋଉ ମତେ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା ପଥର ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ଭୁଲ କରିଛି, ପାପ କରିଛି। ମୁଁ ଯିବି, ମୁଁ କରୁଥିବା ପାପର ମୁଁ ପ୍ରାୟଶ୍ଚିତ କରିବି। ଦରକାର ପଡ଼ିଲେ ମୋ ସ୍ତ୍ରୀର ଗୋଡ଼ ଧରି ମୁଁ କ୍ଷମା ମାଗିବି। ହେଲେ ବର୍ଷା,